ପୋଖରୀରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମର ପୋଖରୀରୁ ସେହି ଗ୍ରାମର ଶୁଭ୍ରଶିବ କ୍ଷେତି ନାମକ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଖଟଖଟିଆ ଗ୍ରାମର ମାଧବ କ୍ଷେତିଙ୍କ ପୁଅ ଶୁଭ୍ରଶିବ କ୍ଷେତି ଗତ ୧୬ ତାରିଖଠାରୁ ଘରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଯୁବକର କୌଣସି ପତ୍ତା ପାଇନଥିଲେ। ବୁଧବାର ସକାଳୁ ଉକ୍ତ ଗ୍ରାମର ପୋଖରୀକୁ ଗାଁ ଲୋକେ ସ୍ନାନ ଶୌଚ ପାଇଁ ଯାଇଥିବା ବେଳେ ଜଣେ ଯୁବକର ଶବ ପୋଖରୀ ପାଣିରେ ମୁହଁ ମାଡ଼ି ଭାସୁଥିବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ମନମୁଣ୍ଡା ପୋଲିସ ଓ କଣ୍ଟାମାଳ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ମନମୁଣ୍ଡା ଥାନା ଦାୟିତ୍ୱରେ ଥିବା ଡିଏସ୍ପି ତପସ୍ୱିନୀ କହରଙ୍କ ସହ ପୋଲିସ ଟିମ୍ ଓ କଣ୍ଟାମାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଶବକୁ ପୋଖରୀରୁ ବାହାରକୁ ଆଣିଥିଲେ। ତେବେ ଯୁବକର ଶବକୁ ଚିହ୍ନି ଗ୍ରାମବାସୀ ଶୁଭ୍ରଶିବର ଶବ ବୋଲି ଜାଣିପାରିଥିଲେ। ଶୁଭ୍ରଶିବ ଜଣେ ମିଷ୍ଟଭାଷୀ ମେଳାପୀ ଯୁବକ ଥିବାରୁ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶୁଭ୍ରଶିବଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଡିଏସ୍ପି ତପସ୍ୱିନୀ କହଁର କହିଛନ୍ତି। ଶୁଭ୍ରଶିବ ଜଣେ ଭଲ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। କିଛି ବର୍ଷ ତଳେ ତାଙ୍କ ମା ଆରପାରିକୁ ଚାଲିଯାଇଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ତାଙ୍କ ବାପା ମାଧବଚନ୍ଦ୍ର କ୍ଷେତି ବେସାହାରା ହୋଇପଡ଼ିଛନ୍ତି। ସରକାର ତାଙ୍କ ବାପାଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.